କିଭଳି ପ୍ରକୋପ ବର୍ତ୍ତମାନ ପୁରୀରେ ରହିଛି ଏବଂ କିଭଳି ସ୍ଥିତି ପୁରୀରେ, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ ପୁରୀରେ? କିଭଳି ସ୍ଥିତି ସେଠାରେ ଲାଗି ରହିଛି ଏବଂ ବର୍ଷା କଥା କୁହନ୍ତୁ, ସମୁଦ୍ର ଜୁଆରିଆ କଥା କୁହନ୍ତୁ, କିଭଳି ଚିତ୍ର, କ'ଣ ଚିତ୍ର ରହୁଛି?
ଦେଖନ୍ତୁ, ଆମେ ପୁରୀ ସମୁଦ୍ର କୂଳରେ ଅଛୁ। ଇଏ ହେଉଛି ଦିଗବାରେଣୀ ସମୁଦ୍ର କୂଳ ଏବଂ ଏଇଟା ଗୋଟେ ପ୍ରମୁଖ ସ୍ଥାନ। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବା, ବର୍ତ୍ତମାନ ସମୁଦ୍ର ସ୍ଥିତି କ'ଣ ରହିଛି। ଯେହେତୁ ବାତ୍ୟା ଧୀରେ ଧୀରେ ଉପକୂଳକୁ ସ୍ପର୍ଶ କରିବା ଆରମ୍ଭ କରିଛି ଏବଂ ପୁରୀ ଯେହେତୁ ପୁରୀ ଜିଲ୍ଲା ହେଉଛି ଲ୍ୟାଣ୍ଡଫଲ୍ କରିବାର ଜାଗା, ତେଣୁ ଆମେ ଦେଖିବାକୁ ଚାହୁଁଛୁ ସମୁଦ୍ର କେତେ ବର୍ତ୍ତମାନ ଅଧିକ ଉଗ୍ର ହେବାରେ ଲାଗିଛି। ଏବଂ ସକାଳେ ମଧ୍ୟ ଆମେ ଯେତେବେଳେ ଦେଖୁଥିଲୁ, ସେତେବେଳେ ମଧ୍ୟ ଏଇଭଳି ଭାବରେ ସମୁଦ୍ରର ସ୍ଥିତି ରହିଥିଲା। ବର୍ତ୍ତମାନ ଆଉ ଧୀରେ ଧୀରେ ମଧ୍ୟ ତାର ଲହଡ଼ିର ମାତ୍ରା ବଢ଼ୁଛି ଏବଂ ଲହଡ଼ିର ଯେଉଁ ଉଚ୍ଚତା ଅଛି ତାହା ମଧ୍ୟ ବଢ଼ୁଛି। ଆପଣ ଦେଖିବେ ଯେ ପୁରାପୁରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହିସାବରେ ପୁରୀ ସହିତ ଅସ୍ତରଙ୍ଗଠୁ ଆରମ୍ଭ କରି ଏପଟେ ବ୍ରହ୍ମଗିରି କୃଷ୍ଣପ୍ରସାଦ ପର୍ଯ୍ୟନ୍ତ, ଚିଲିକା ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। କେହି ବି ସମୁଦ୍ର ପାଖକୁ ଯିବେ ନାହିଁ। ଆମେ ବିଭିନ୍ନ ସ୍ଥାନରେ ଦେଖୁଛୁ ପୁଲିସ ମୁତୟନ ମଧ୍ୟ ହୋଇଛନ୍ତି ଏବଂ ନାଲି ପତାକା ମଧ୍ୟ ଲାଗିଛି। ସମସ୍ତଙ୍କୁ ସତର୍କ କରାଯାଉଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ମଧ୍ୟାହ୍ନ କିମ୍ବା ଅପରାହ୍ନ 1 2ଟା ପର୍ଯ୍ୟନ୍ତ ସେମାନେ ଅନ୍ତତଃ ସତର୍କତା ଅବଲମ୍ବନ କରିବେ, ସମୁଦ୍ର ନିକଟକୁ ଯିବେ ନାହିଁ ଏବଂ ସମୁଦ୍ର କୂଳକୁ ମଧ୍ୟ ଯିବେ ନାହିଁ। ଯେହେତୁ ବର୍ତ୍ତମାନ ବହୁତ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ପୁରୀରେ ଅଛନ୍ତି, ତେଣୁ ସମସ୍ତଙ୍କୁ ପୁରା ହାଇ ଆଲର୍ଟରେ ରଖାଯାଇଛି। ସେମାନେ ସେମାନଙ୍କର ରୁମ୍ ଭିତରେ ହିଁ ରହିବେ, ହୋଟେଲ ଭିତରେ ରହିବେ, ବାହାରକୁ ବାହାରିବେ ନାହିଁ, ସମୁଦ୍ର କୂଳକୁ ଆସିବେ ନାହିଁ। ଆପଣ ଦେଖୁଥିବେ ଯେ ପୁରାପୁରି ସମୁଦ୍ର କୂଳରେ ଯେତେ ଗୁଡ଼ିଏ ଦୋକାନ ବଜାର ଅଛି, ସବୁକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇଛି। ଏବଂ ବର୍ତ୍ତମାନ ସ୍ଥିତି ଯଦି ଯାହା ଦେଖିବେ ଯେ ରାତିରୁ ଝିପଝିପ ଯେଉଁ ବର୍ଷା ହେଉଥିଲା, ଏବେ ସକାଳୁ ବର୍ଷାର ପରିମାଣ ଟିକିଏ ବଢ଼ିଛି ଏବଂ ୱିଣ୍ଡ ଫ୍ଲୋ ଯେଉଁ ରହିଛି, ୱିଣ୍ଡ ଫ୍ଲୋର ମାତ୍ରା ମଧ୍ୟ ସାମାନ୍ୟ ବଢ଼ିଛି, 20ରୁ 30 କିଲୋମିଟର ପ୍ରତି ଘଣ୍ଟା ବୋଲି କୁହାଯାଇପାରିବ। କିନ୍ତୁ ଯେତିକି ଆଶଙ୍କା କରାଯାଉଥିଲା, ଯେହେତୁ ଲଘୁଚାପ ଦୁର୍ବଳ ହୋଇସାରିଛି ବାତ୍ୟା, ତେଣୁ ତାର ପ୍ରଭାବ ବହୁତ କମ୍ ଦେଖିବାକୁ ଆମେ ପାଉଛୁ। କିନ୍ତୁ ସମଗ୍ର ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ରହିଛି। କିନ୍ତୁ ବିଭିନ୍ନ ମୁହାଣ ଜାଗା ଗୁଡ଼ିକ ଯେମିତି ରହିଛି, ଅସ୍ତରଙ୍ଗର ମୁହାଣ ହେଉ, ଏପଟେ ପୁରୀର ମଙ୍ଗଳା ମୁହାଣ ହେଉ ଏବଂ ତା ସହିତ ମଧ୍ୟ ଚିଲିକାର ଯେଉଁ ମୁହାଣ ରହିଛି, ସେସବୁ ସ୍ଥାନରେ ଯେହେତୁ ସମୁଦ୍ର ଖୁବ୍ ଜୋରରେ ଉଚ୍ଚ ଜୁଆର ରହିଛି, ଯେଉଁ ନଦୀ ଜଳ ଭିତରକୁ ପ୍ରବେଶ କରିପାରୁନାହିଁ।
ବିଲକୁଲ, ନିହାତି ଭାବରେ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ସମୁଦ୍ର ବି ଅଧିକ ଜୁଆରିଆ ରହିଛି ବର୍ତ୍ତମାନ ସମୟରେ ଏବଂ କୌଣସି ପର୍ଯ୍ୟଟକଙ୍କୁ ସେଠାକୁ ଯିବାକୁ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ।